ମାଳତୀ।
ରହ, ତମ ଦେହ ହାତ ମାରନି, ତମ ଦେହ ସରସର ହେଇଯାଉଛି, ସରସର ହେଇଯାଉଛି।
ଏମିତି ରାତି, ଏମିତି ପ୍ରୀତି,
ହଁ।
ଏମିତି ରାତି। ହଁ ହଁ, ତୁମେ ମୋ ମନର ମଧୁ ମାଳତୀ। ଏମିତି ରାତି, ଏମିତି ରାତି, ଏମିତି ପ୍ରୀତି।
ତମର କାମ କିଛି ନାହିଁ ବାଟୁଆ।
ଏ
ତତେ ପାଲା କରେଇ ଦବନି।
ନା।
ଏ ନିର୍ଲଜ ତତେ ପାଲା କରେଇ ଦବନି।
ନା।
ଆଜ୍ଞା, ଆଜ୍ଞା,
ଏଇଟା କଣ କରି ଏମିତି ଇଆଡ଼େ କୁଆଡ଼େ ହାତ ବଢେଇ?
ଆଜ୍ଞା, ଷ୍ଟାଚୁ ଉପରେ ଠିଆ ହେଇପଡ଼ିଛନ୍ତି। ନାଇଁ ଆଜ୍ଞା, ହେଇ ପାଲା ବାଲାଙ୍କୁ ମଲା ଆସିଲେନି କି ନାହିଁ? ଦେଖେ, ଆଜି ଆସିବେନି।
ସେ କୁଆଡ଼େ ଯାଇଛନ୍ତି କି?
ସେ ଯାଇଛନ୍ତି କୁଆଡ଼େ ପାଲା କରିବାକୁ ପଇସା ଲୋଭରେ। ଆଜି ତମେ ପାଲା ବାଲା ଆସ, ତମେ ଟ୍ୟୁବ୍ ଲାଇଟ୍ ଫୁଟେଇବ ଆଜି।
ଆରେ, ହାତ ହିଆଡ଼େ ବଢଉଛୁ କଣ?
ନାଇଁ ଆଜ୍ଞା, ମୁଁ ଆଜ୍ଞା, ମତେ କହିଲ, ଏମିତି କିଏ ରହନ୍ତି କହିଲେ?
ମତେ କହିଲ। ଦେଖନ୍ତୁ, ୟାକୁ ମୁଁ ବାଦ କଲି ବୋଲି ଇଏ ମତେ ସେଇ ପ୍ରଶ୍ନ ପଚାରୁଛି, କଣ ଏମିତି କିଏ କରନ୍ତି?
ଆଜ୍ଞା, ହଁ, କହିଲେ ଦେଖିଆ।
ଏ ଜଣେ ହାତ ଟେକି ଠିଆ ହେଇଛି, ବିଜୁ ପଟ୍ଟନାୟକ,
କିଏ ସେ? ବାସ୍। ଆଚ୍ଛା, ଆଉ ଜଣଙ୍କ କଥା କହିଲେ ଦେଖିବା। ଏମିତି ଲଣ୍ଡା ମୁଣ୍ଡ, ହାତରେ ଗୀତା, ଅଣ୍ଟାରେ ଘଡ଼ି, ଡାହାଣ ହାତରେ ବାଡ଼ି, ଏମିତି ଠିଆ ହେଇଛନ୍ତି।
ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ।
ହଁ। ହଁ, ସାର୍ ଜାଣିଛନ୍ତି ତ। ଆଚ୍ଛା, ଆଉ ଗୋଟେ କଥା କହିଲେ, ଲଣ୍ଡା ମୁଣ୍ଡ, ଗୋଟିଏ ଜଟ ଅଛି।
ଚୈତନ୍ୟ, ଚୈତନ୍ୟ, ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରିବାକୁ କଳିଯୁଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଇ ମହାପ୍ରଭୁ ଚୈତନ୍ୟ।
ବାহ। ହଁ। ଆଚ୍ଛା, ଦେଖିବା ଆଉ ଜଣଙ୍କ କଥା କହିଲେ, ଗୋଡ଼ ଉପରେ ଗୋଡ଼ ଥୋଇକି ଏମିତି ବସିଛନ୍ତି ଡାହିଆ ମାରି।
ସେ ହଉଛନ୍ତି ସାଇ ବାବାରେ।
ବାহ। ଆଚ୍ଛା ସାର୍, ଗୋଟେ କଥା ପଚାରିବି।
କହ।
ଆପଣ ତ ଜାଣିଛନ୍ତି ଠିଆ ହେଇଛନ୍ତି ଏମିତି, କାହିଁକି ଠିଆ ହେଇଛନ୍ତି କହିଲେ?
ହଁ, ଗୋଟିଏ ଗୋଟିଏ ପଚାର, ମୁଁ କହିବି।
ଆଗ ପ୍ରଥମେ ବିଜୁ ପଟ୍ଟନାୟକ କଥା କୁହନ୍ତୁ।
ମୋ ଓଡ଼ିଶା।
ଆଚ୍ଛା, ମହାତ୍ମା ଗାନ୍ଧୀ।
ଅହିଂସା ପରମ ଧର୍ମ।
ଆଚ୍ଛା, ଚୈତନ୍ୟ ମହାପ୍ରଭୁ।
ରାଧା ପ୍ରେମ ଗୋପୀ ଭାବ।
ଆଚ୍ଛା, ସାଇବାବା।
ଶ୍ରଦ୍ଧା ସେପୁରୀ।
ନୋ, ନୋ, not ନେଭେରା। ଏଥି ଯୋଗୁ ନୁହଁ।
ହସନି, ଦାନ୍ତ ଦେଖାନି।
ନାହିଁ ଆଜ୍ଞା।
ତାହେଲେ କଣ ପାଇଁ ଏମାନେ ଚାରିଟା ଭଙ୍ଗୀରେ ଛିଡା ହେଇଛନ୍ତି କହିପାରିବ?
ଦେଖନ୍ତୁ, ଦିନକର ଘଟଣା, ଚାରି ଜଣଙ୍କ ଭିତରେ ନେତୃତ୍ୱ କରୁଛନ୍ତି, ଅନେକ ଲୋକ ବସିଛନ୍ତି, ଗୋଟେ ମିଟିଂ ଚାଲିଛି। ମିଟିଂ ଭିତରେ କେହି ଜଣେ ତୁ କରିଦେଲେ,
ବୁଝି ହେଲାନି।
ମାନେ ପାରିଦେଲେ ଆଜ୍ଞା। ବସିଥିଲେ ବିଜୁ ପଟ୍ଟନାୟକ ଠିଆ ହେଇ ପଡ଼ିଲେ, କହିଲେ କିଏ ପଡ଼ିଛି?
ଏଇଟା ହାତ ଟେକିଲେ କିଏ?
ବିଜୁ ପଟ୍ଟନାୟକ।
ଏଇ ଯୋଉ ହାତ ଟେକିଥିଲେ ବିଜୁ ବାବୁ ଏମିତି, ଏଇଟା ଏଇଥିପାଇଁ
ମିଡିଆ ବାଲା ଫଟୋ ହେଇକି ଉଠେଇ ଦେଇଛନ୍ତି, ଏମିତି ତାଙ୍କ ଷ୍ଟାଚୁ ତିଆରି ହଉଛି ଆଜ୍ଞା।
କହିଲେ ଏ ବିଜୁ ବାବୁ ଯୋଉ ହାତ ଏମିତି ଟେକିଛନ୍ତି ସେଇଥିଲାଗି କଣ କହିବାକୁ କହିଲେ?
ଆଜ୍ଞା, କହିଲେ କିଏ ପଡ଼ିଛି? ସତ୍ୟବାଦୀ ପୁରୁଷ ହଉଛନ୍ତି
ଏ ନିର୍ଲଜ ଗହଳିଆ ମୁହାଁ ବିଜୁ ବାବୁ ହାତ ଏମିତି ଟେକିଛନ୍ତି, ସେଇଥିଲାଗି ହାତ ଟେକି।
ଆଜ୍ଞା, ସତ୍ୟବାଦୀ ପୁରୁଷ ହଉଛନ୍ତି ମହାତ୍ମା ଗାନ୍ଧୀ। ସତ କଥା ମଗିଗଲେ, କହିଦେଲେ ମୁଁ ପାରିଛି। ମୌନ ଆଜ୍ଞା।
ଆରେ ବାଟୁଆ, ଏ ବାଟୁଆ, ମହାତ୍ମା ଗାନ୍ଧୀ ବାଡ଼ି, ହାତରେ ବାଡ଼ି, ମୁହଁକୁ ତଳକୁ ପୋତି କହିଦେଲେ ଏଇଥିଲାଗି।
ଆଜ୍ଞା। ଆଜ୍ଞା, ମୌନ ଆଜ୍ଞା, ବାଡ଼ି, କହିଦେଲେ ମୁଁ ପାରିଛି। ମଗିଗଲେ। ଚୈତନ୍ୟ ମହାପ୍ରଭୁ ଠିଆ ହେଇ ପଡ଼ିଥିଲେ, ଟିକେ ଠିଆ ହେଇ ପଡ଼ିଲେ, ନାଚିଦେଲେ ମନ ଖୁସିରେ, କହିଲେ ଯାହା ହଉ, ଗାନ୍ଧୀ ଏତେ ଦିନ ବୁଢା ବୟସରେ ପାରିଦେଲେ। ଶେଷକୁ ବସିଥିଲେ ସାଇବାବା, କହିଲେ ତମେ ଗହଳି କରନି, ଶାନ୍ତି ରକ୍ଷା କର। ଯାହା ହଉ, ପାଡ଼ଟା ଭଲ ଲାଗିଲା।
ଫୁଲ ହୋଇ ଫୁଟିବି ମୁଁ ତୁମ ଅଗଣାରେ, ତୁଳସୀ ହୋଇ ରହିବି ମୁଁ ତୁମ ଦୁଆରେ। ଫୁଲ ହୋଇ ଫୁଟିବି ମୁଁ ତୁମ ଅଗଣାରେ, ତୁଳସୀ ହୋଇ ରହିବି ମୁଁ ତୁମ ଦୁଆରେ। ହେ ତୁମେ ମୋ ମନର ମଧୁ ମାଳତୀ, ଏମିତି ରାତି, ଏମିତି ପ୍ରୀତି, ଏମିତି ରାତି, ଏମିତି ପ୍ରୀତି, ଏମିତି ରାତି, ଏମିତି ରାତି, ଏମିତି ପ୍ରୀତି।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ବୁଲି ବୁଲି ବାହାରେ।
ଆଜ୍ଞା ନମସ୍କାର ଆଜ୍ଞା।
କାହିଁକି ଠିଆ ହେଲୁ?
ମୁଁ ଆଜ୍ଞା ବାପି ରୋଲରେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଏମଏଲ ରୋଲରେ ଅଛି ଆଜ୍ଞା।
ଆଉ ଏମଏଲଏ କଣ ପାଇଁ ଠିଆ ହେଲୁ?
ବର୍ତ୍ତମାନ ଆପଣଙ୍କ ଏରିଆରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏମଏଲ ରୋଲରେ ମୁଁ ଷ୍ଟାଣ୍ଡିଂ କରିବାକୁ ଯାଉଛି
ଏଇ ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଅଞ୍ଚଳରେ ତମେ ଏମଏଲଏ ଷ୍ଟାଣ୍ଡ କରୁଛ କଣ ପାଇଁ?
ଆଜ୍ଞା। ମନେ ରଖନ୍ତୁ, ମୋ ନାଁ ସଲିଳ, ମୁଁ ନା ସଲିଳ ଆଜ୍ଞା।
ତମ ନାଁ? ହଁ କହ।
କାମ କରିଦେବି ଚଞ୍ଚଳ, ମନ ମୋର ନିର୍ମଳ, ମୁଁ ଭାରି ସରଳ। ଆଉ ମନେ ରଖନ୍ତୁ, ମୋ ଚିହ୍ନ ଶାବଳ ଆଜ୍ଞା।
ଏ ବାବୁ, ତମ ନାଁଟା କଣ?
ଆଜ୍ଞା। ଆଜ୍ଞା ସଲିଳ।
ତମ କାମ?
ଆଜ୍ଞା ଭାରି ଚଞ୍ଚଳ।
ତମ କାମ?
ଚଞ୍ଚଳ।
ତମ ମନ?
ନିର୍ମଳ।
ତମ ଚିହ୍ନ?
ଶାବଳ ଆଜ୍ଞା।
ଏଇ ଚିହ୍ନରେ ଲୋକ ଭୋଟ ଦେବେ ତ?
ଆଜ୍ଞା ଦେବେ।
ଆଚ୍ଛା, ଯଦି ଲୋକ ତମକୁ ଭଲ ପାଇଁ ସେ ଚିହ୍ନରେ ତମର ଭୋଟ ଦିଅନ୍ତି, ତମେ କଣ ଲୋକଙ୍କ ପାଇଁ କରିବ?
ଆପଣଙ୍କ ଏରିଆରେ ପ୍ରଥମେ ଚାଳ ଘରରୁ ରଖାଇଦେବେନି ରୁଅ।
ଚାଳ ଘରେ ରୁହ ରଖିବ?
ରୁଅ ରଖାଇଦେବେନି।
ଆଉ କଣ କରିବ?
ରଖାଇଦେବେନି ବାଡ଼ିରେ କୂଅ।
କାହା ବାହାରେ ରଖିଦବନି କୁହ।
କୂଅ।
ଆଉ କଣ କରିବ?
ରଖାଇଦେବେନି କାହା ଘରେ ପୁଅ।
ଗାଁ ଘରେ ରଖିଦବନି କୁହ।
କୂଅ।
ଆଉ କଣ କରିବ?
ରଖାଇଦେବେନି ନଦୀ ପଠାରେ ଗୁହା। ପଚରା କଣ ବୁଝାଇଦେଲେ ହବ।
ହେଲା, ବୁଝି ହଉନି।
ପ୍ରଥମେ କହିଛି ରଖାଇଦେବେନି ରୁଅ, ଚାଳ ଘରକୁ ଉଠେଇଦେବି ରୁଅ, ଆପଣ ମାନଙ୍କର ରୁଅ ଉଠେଇଦେବି, ଗୋଟିଏ ଗୋଟିଏ ଅଣ୍ଡିରା ଆବାସ ଦେବି।
କଣ ଦେବୁ?
ଅଣ୍ଡିରା ଆବାସ।
ସେଇଟା ଇନ୍ଦିରା ନୁହଁ, ଇନ୍ଦିରା କହ।
ମୁଁ ଭୋଟ ପାଇଲା ପରେ କ୍ଲିୟର ହେଇଯିବ, ତେଣୁ ଟିକେ ଅସଜଡ଼ା ଅଛି। ତାପରେ ରଖାଇଦେବେନି କୂଅ। ମା ମାନେ କୂଅରୁ ପାଣି କାଢି କାଢି ହାତ ଫୋଟକା ହେଇଯାଉଛି, ଅଣ୍ଟା ବାତ ହେଇଯାଉଛି, ବିନ୍ଧା ହଉଛି। କୂଅ ପରିବର୍ତ୍ତେ ବୋରିଂ ଫିଟିଂ କରିଦେବି, ଚିପିଲେ ସୁଇଚ ବୋହିବ ପାଣି, ଚିପିଲେ ବୋହିବ।
ବୋରିଂ ସିଷ୍ଟମ କରିବ, କୂଅ ଆଉ ବାରି କା ରଖିବ।
ଆଜ୍ଞା।
ତୃତୀୟଟା କଣ?
ତୃତୀୟଟା ତୃତୀୟ ପୁଅ ରଖେଇଦେବେନି ପୁଅ। ବେକାରୀ ପୁଅ ମାନେ ବସି ବସି ଦିନଟାକୁ ଅତିବାହିତ କରିଦେଉଛନ୍ତି, ତାଙ୍କୁ ଚାଷ ଖେଳି ଖେଳି ସମୟ ଅତିବାହିତ କରିବାକୁ ଦେବେନି, ବାହାରକୁ ଚାକିରି ଯୋଗାଡ଼ କରିଦେବେ ଆଜ୍ଞା। ପିଲାମାନେ ବାହାରେ ଚାକିରି ଟଙ୍କା ରୋଜଗାର କରିବେ, ହଲେ ହଲେ ଟଙ୍କା ଗୀତ ଗାଇବେ। ତାପରେ କହିଛି ରଖେଇଦେବେନି ପଡ଼ିଆରେ ଗୁହ।
ଏଇଟା କାହିଁକିରେ?
ସ୍ୱଚ୍ଛ ଭାରତ ମିଶନ ଜରିଆରେ ଗୋଟିଏ ଗୋଟିଏ ଲାଟିନ୍ ଯୋଗେଇଦେବି। ଏମିତି ଚଷମା ଚିତ୍ରଟିଏ କରିବେ, ସ୍ୱଚ୍ଛ ଭାରତ ଲେଖିବେ, ଘରେ ଖାଇବେ, ଘରେ ବସିବେ।
ତୁମର ଏ ପାଦେ ଯିବି, ତୁମର ଏ ପାଦେ ଯିବେ, କଣ୍ଟା ଫୁଟି ଯାଏ, ଲହୁରେ ଲୁହରେ ମୋର ଛାତି ଭିଜି ଯାଏ। ତୁମର ଏ ପାଦେ ଦେବେ, କଣ୍ଟା ଫୁଟି ଯାଏ, ଲହୁରେ ଲୁହରେ ମୋର।
ଆରେ ତୁ ବାତ କଣ?
ଏଇଟା କଣ?
ଆଜ୍ଞା, ଏଇଟା ଜାଣିନାହାନ୍ତି କଣ? ଏଇଟା ଗୋଟେ ଗୀତର ଷ୍ଟାଇଲ।
ମନେ ପଡ଼ିଗଲା ତୋର ରେ?
ମନେ ପଡ଼ିଗଲା ଆଜ୍ଞା। जब भी कोई लड़की से तुम्हारा दिल दीवाना गाँव का यारा तक देखो हले हले।
ହେଲା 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 ହେଲା।
ଆଜ୍ଞା।
ଏ ଗୀତ କଣ ଲାଗିଲା?
ଆଜ୍ଞା, ଗୀତର କାରଣ ହଉଛି ଏ ସୁନ୍ଦରୀ ଯେମିତି ନାଚୁଥିଲା, ଏମିତି ଗୋଟେ ନୂଆ ଫିଲ୍ମ ଆମ ଟକିଜରେ ପଡ଼ିଥାଏ। ମୋ ସ୍ତ୍ରୀ ମତେ କହିଲା, ହଏ ଆମେ କେତେ ଦିନ ହେଲା ଫିଲ୍ମ ଦେଖି ଯାଇନେ, ଆଜି ଟିକେ ଫିଲ୍ମ ଦେଖିବାକୁ ଯିବା।
ତମ ଟକିଜି ତମ ଘରଠୁ କେତେ ବାଟ କି?
ହଁ ଆଜ୍ଞା। ମାତ୍ର 3 କିଲୋମିଟର ଦୂରରେ।
ତମ ଟକିଜି ନା କଣ କିରେ?
ପାର୍ବତୀ ଟକିଜ।
ଜାଗାଟା କୋଉଠି?
ଆଜ୍ଞା, ବିଧାରପୁର।
ବିଧାରପୁର ପାର୍ବତୀ ଟକିଜି ଫିଲ୍ମ ଦେଖିବାକୁ ତମେ ସ୍ୱାମୀ ସ୍ତ୍ରୀ ଆସିଲ।
ଗଲୁ।
ହେଲା, ତାପରେ?
ସେଦିନ ଫିଲ୍ମଟି ପଡ଼ିଥାଏ ମେ ଅନାଡ଼ି ତୁ ଖିଲାଡ଼ି।
ହେଲା।
ତା ଭିତରେ ଗୋଟେ ଫିଲ୍ମରେ ଗୀତଟେ ଅଛି। ସ୍ୱାମୀ ସ୍ତ୍ରୀ ଟିକେଟ କାଟିଲୁ, ଷ୍ଟାଣ୍ଡରେ ଗାଡ଼ି ଟିକେ ଥୋଇଲୁ, ଭିତରେ ପଶିଲୁ, ଫିଲ୍ମ ଦେଖିଲୁ। ତା ଭିତରେ ଗୋଟେ ଗୀତ ଥାଏ, जब भी कोई लड़की देखो मेरा दिल दीवाना होले होले होले। ରହ, ଏଇ ଗୀତଟା ତା ଭିତରେ ଚାଲିଛି, ଚାଲିବା ଭିତରେ ମନ ଖୁସି ହେଇଗଲା। ଫିଲ୍ମ ଦେଖିଲୁ, ବାହାରକୁ ଆସିଲୁ, ଗାଡ଼ିରେ ସିଏ ବସିଲେ ପଛରେ, ମାଲ ନଦା ହେଲା, ମୁଁ ଆଗରେ ଚଲେଇକି ଆସିଲି।
କିଏ ପଛରେ ବସିଲା?
ମାଲ ମାନେ ସ୍ତ୍ରୀ।
ଆରେ ତୋ ସ୍ତ୍ରୀ କି ମାଲ କହୁଛୁ?
ଆଜ୍ଞା, ପରିବା ପତ୍ର ହଉ, କୌଣସି କୁଣ୍ଡା ହଉ ବା ବୋତି ହଉ, କୋଉଠି ମୁଁ ଲୋଡ କରିକି ନେଇକି ଯାଉଛି, ସେଟା ମାଲ କି ନାହିଁ?
ଗାଡି ପଛରେ, ଗାଡ଼ିରେ ପଛରେ ଲଟା ହୁଏ।
ଆଚ୍ଛା, ସ୍ତ୍ରୀଟା
କଣ ଲଟା ହେଇଛି ବୋଲି ପଚାରିଲେ ପଛା ଲଟା ହେଇଛି ମାଲ।
ମାଲ।
ଆରେ ସ୍ତ୍ରୀଟା କଣ ମାଲ?
ସେଟା ପଛରେ ଲଟା ହେଇଛି, ସେ ମାଲ ନୁହଁ କଣ? ତାକୁ ବସେଇକି ମୁଁ ଆଉଛି, ମାତ୍ର 1.5 କିଲୋମିଟର ଆସିଛି। ଆସିବା ଭିତରେ ମୁଁ ଗାଡ଼ିଟା ଚଲାଉଛି, ଗୀତଟା ଗାଉଛି, जब के लड़की देखो मेरा तो दीवाना। ମୁଁ ପଛକୁ ପଚାରିଲି, ବାପା ଯଦି ପଚାରିବା ଫିଲ୍ମ କେମିତି ଲାଗିଲା କଣ କହିବ, ଉତ୍ତର କିଛି ଆସୁନି। ମୁଁ ବୁଲିକି ଅନେଇଲା, ସେ ପଛରେ କେହି ନାହାନ୍ତି।
ଗାଡି ପଛରେ ତୋ ସ୍ତ୍ରୀ ବସିଥିଲା ନାହିଁ?
ମୋ ସ୍ତ୍ରୀ ବଇଥିଲା। ନାହିଁ, 1.5 କିଲୋମିଟର ପରେ।
କୁଆଡେ ଗଲା କିରେ?
ମୁଁ ସେଇ କଥା ପଚାରିବି ବୋଲି ପୁଣି ବୁଲିଲା, ସେ କେହି ତ ନାହାନ୍ତି, ଗଲା କୁଆଡ଼େ? ଘରଠୁ ପୁଣି ଗାଡ଼ି ଫେରେଇଲି।
ଫେରେଇକି ଆସିଲା ବେଳକୁ 1.5 କିଲୋମିଟର ଜାଗାରେ ସେ ଠିଆ ହେଇକି କାନି ହଲଉଛି। ମୁଁ କହିଲି ବଜାଉଛି ଆଜ୍ଞା, ଆପଣଙ୍କ ସ୍ତ୍ରୀ କି?
ତୁ ତ ତାକୁ ବଜେଇବୁ, ହାତ କଣ ମୋ ବାଟକୁ ଟାଣୁଛୁ କିରେ?
ଆଜ୍ଞା, କଥା କହିବେ, ମୋ ସ୍ତ୍ରୀ କି? ଆଉ ଆପଣଙ୍କୁ ମୋ ସ୍ତ୍ରୀ ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ, କହିଲେ ପଚାରି ଥାନ୍ତେ ଏଠାରେ ଓହ୍ଲେଇକି ଠିଆ ହେଇଛ। ସିଏ ମତେ କହୁଛି, ତମେ ପୁରା କହିଲ ଓହ୍ଲେ ଓହ୍ଲେ ବୋଲି, ଓହ୍ଲା ବୋଲି, ମୁଁ ପୁରା ଗୀତ ଗାଉଥିଲି, ଓହ୍ଲେ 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 ଓହ୍ଲେ, ଖେଚଡ଼ି ଓହ୍ଲାଇକି ଠିଆ ହେଇଛି।
ଓଲେ ଓଲେ ବୁଝିକି ସିଏ ଓହ୍ଲେଇକି ଛିଡା ହେଇଛି, ତୁ ଖୋଜି ଖୋଜି ତାକୁ ଆସିକି ହଲ୍ ଉଠି ପାଇଲୁ।
ଆଜ୍ଞା।
ସେଇ କଥାକୁ ମନେ ପକେଇ ଏ ଝିଅ ଗୀତ ଗାଉଛି ବୋଲି ତା କଥା ସେ ଫିଲ୍ମ ହଲ ଗୀତ ଦେଖି ଏଠି ସେ ଜାଗା।